ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଡେଇଁ କିନ୍ନରଙ୍କ ମୃତ୍ୟୁ ଘଟଣା। ବର୍ତ୍ତମାନ ମୁହଁ ଖୋଲିଛନ୍ତି ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁସାରେ, କିନ୍ନର ବଳରାମର ଭଉଣୀ ବାହାଘର ମୁଣ୍ଡ ଉପରେ ଥିଲା। କିନ୍ନର ବଳରାମ ରୋଜଗାର କରି ଟଙ୍କା ଆଣିବ ଆଉ ସେଇ ଟଙ୍କାରେ ଭଉଣୀ ବାହାଘର ହୋଇଥାନ୍ତା ଆଉ ପର ଘରକୁ ଯାଇଥାନ୍ତା ଭଉଣୀ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଭଉଣୀ ବାହାଘର ପୂର୍ବରୁ କିନ୍ନର ବଳରାମଙ୍କର ମୃତ୍ୟୁ ଘଟିଛି। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜଗନ୍ନାଥ ସିଂହଦ୍ୱାର ଗୁମୁଟ ନିକଟରେ। ଗତକାଲି ଅପରାହ୍ନ 3ଟା ସମୟରେ ଗୁମୁଟ ଉପରୁ ଡେଇଁ ବଳରାମଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସିଂହଦ୍ୱାର ଗୁମୁଟରୁ ଡେଇଁ କିନ୍ନର ମୃତ୍ୟୁ ଘଟଣାରେ ପ୍ରଶାସନକୁ ଦାୟୀ କଲେ ପରିବାର ଲୋକ। ପୁରୀ ଜିଲ୍ଲା ନିମାପଡ଼ା ଥାନା କଳାପାଞ୍ଜଣ ପଞ୍ଚାୟତର ଗଡ଼ ଇଟାପୋଖରୀ କୋଠାସାହି ଗ୍ରାମର ଅରକ୍ଷିତ ରାଉତଙ୍କ ରୋଜଗାରିଆ କିନ୍ନର ବଳରାମ ରାଉତ। ଗତ 2 ଦିନ ତଳୁ ସେ ପୁରୀ ଯାଇଥିଲେ ଆଉ ନାଚିବେ, ଟଙ୍କା ରୋଜଗାର କରିବେ ଆଉ ସେହି ଟଙ୍କାରେ ଭଉଣୀର ପାଲିଙ୍କି ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସ୍ୱପ୍ନ ହେଲା ଅଧା। କିନ୍ନର ବଳରାମ ସିଂହଦ୍ୱାର ଗୁମୁଟରୁ ଡେଇଁ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଆଉ ଆଜି ବଳରାମଙ୍କ ଭଉଣୀଙ୍କର ଦେଖାଚାହାଁ ହେଉଥିଲା। ଘରେ ବନ୍ଧୁବାନ୍ଧବ ଭୋଜିଭାତ। ସେପଟେ କିନ୍ତୁ ଘରର ଏକମାତ୍ର ରୋଜଗାରିଆ କିନ୍ନର ବଳରାମ ମୃତ୍ୟୁ ଖବର ଆସିଲା। ପରିବାର ଓ ସାହି ପଡ଼ୋଶୀଙ୍କ କହିବା ଅନୁସାରେ ସେ 2 ଦିନ ତଳୁ ପୁରୀ ଯାଇଥିଲେ। ସେ ଭଲ ପିଲା, ଏମିତି କାହିଁକି କଲେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ବଳରାମଙ୍କ ଗାଁର ଲୋକ ପ୍ରଶାସନକୁ ଦାୟୀ କରିଛନ୍ତି।